ବିଧି ବିଶ୍ରବା ଋଷିଙ୍କର ପୁତ୍ର ଜଣେ ସେ ବ୍ରାହ୍ମଣ। ଯଦି ବା ସେ ଦୁରାଚାରୀ ଅତ୍ୟାଚାରୀ ହୁଏ, ତଥାପି ସେ ଜଣେ ବ୍ରାହ୍ମଣ ହିସାବରେ ପ୍ରଥମେ ବନ୍ଦନୀୟ। ଯଦି ବା ତାଙ୍କୁ ଆମେ ବଧ କରିବା, ରାମ ଯେତେବେଳେ ତାଙ୍କୁ ସୀତା ମାଆଙ୍କୁ ଆଣିବା ପାଇଁ ତାଙ୍କୁ ପ୍ରଥମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ଯେତେବେଳେ ରାବଣକୁ ମାରିବା ପାଇଁ ପ୍ରଥମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ, ସେତେବେଳେ ପ୍ରଥମେ ରାବଣକୁ ହିଁ ଡାକିଥିଲେ। କାହିଁକି ନା ରାବଣ ଭଳି ବିଦ୍ୱାନ ଜଗତରେ କେହି ନଥାନ୍ତି। ତେଣୁ ରାବଣ ବ୍ରାହ୍ମଣ ଆଉ ବିଦ୍ୱାନ, ପ୍ରଥମେ ତାଙ୍କୁ ବନ୍ଦନୀୟ। ରାମ ସେଥିପାଇଁ ପ୍ରଥମେ ରାବଣକୁ ବନ୍ଦନା କରିଥିଲେ ଆଉ ତାପରେ ରାବଣକୁ ନିହତ କରିଥିଲେ। ଆଉ ଆଜିର ବିଶେଷତ୍ୱ ହେଉଛି ଆଜି ରାବଣ ପୋଡ଼ି, ଯାହା ଶ୍ରୀ ରାମଚନ୍ଦ୍ର ମା ଭଗବତୀଙ୍କୁ ପ୍ରାର୍ଥନା କରି ଯେଉଁ ମାଆଙ୍କର ଛତ୍ରଛାୟା ତଳେ ରାବଣ ଭଳି ଦୁରାଚାରୀ ରହିଥିଲା, ରାମ ତାକୁ ମାରିପାରୁନଥିଲେ, ମାଆଙ୍କର ପ୍ରାର୍ଥନା ଫଳରେ ରାମ ତାକୁ ମାରିପାରିଛନ୍ତି। ସେଥିପାଇଁ ରାବଣ ପ୍ରଥମେ ରାବଣକୁ ପୂଜନ, ତାପରେ ତାକୁ ବିସର୍ଜନ କରିବା, ବଳିଦାନ ଦିଆଯିବ।
ଆମ ଘର ଫ୍ୟାମିଲି ଲଗେଇ କାମ କରୁଛୁ। 2 ମାସ ସମୟ ଲାଗିଛି, 60 ଫୁଟର କାମ।
ଆପଣ କେତେ ବର୍ଷ ଧରିକି ଏ ଜିନିଷ ତିଆରି କରି ଆସୁଛନ୍ତି?
ଆମ ବାପା ମା ଭାଇ ଭଉଣୀ କରୁଥିଲେ। ଆମକୁ ବି ଖୁସି ଲାଗେ, ଆମେ ବି ତାଙ୍କ ସାଙ୍ଗେ ମିଶିକି କରୁ। ଆଗ୍ରହ ଆସେ ଆମକୁ କରେ। ଆମ ଅଲ୍ ଫ୍ୟାମିଲି କରନ୍ତି ଏ କାମ।
ଆପଣଙ୍କର କେବଳ ଇଏ ହେଉଛି ବିଜନେସ୍ ନା ଆକୁ ଛାଡ଼ି ଆଉ କ'ଣ ତିଆରି କରନ୍ତି?
ଅଲଗା ବିଜନେସ୍ ଅଛି, ଠାକୁରଙ୍କ ମୂର୍ତ୍ତି, ମେହେନ୍ଦି, ବାହାଘରିଆ, ଅଲଗା ବିଜନେସ୍, ସବୁ ପ୍ରକାର ବିଜନେସ୍ ଆମର ଅଛି।
ଏଇ ଗୋଟେ ଗୋଟେ ବିଶାଳକାୟ ରାବଣ ତିଆରି କରିବାକୁ କେତେ ପଇସା ଲାଗିଯାଏ? ଆପଣମାନେ କେତେ ନିଅନ୍ତି ପାରିଶ୍ରମିକ?
ଆମର ପଇସା ବହୁତ, ମେଟେରିଆଲ୍ ବହୁତ ଖର୍ଚ୍ଚ ହୁଏ। ମଇଦା, ଅଠା, ବାଉଁଶ, କପଡ଼ା, କଲର୍ ମୁଞ୍ଜି, ଆଉ ପଇସା ବହୁତ ଖର୍ଚ୍ଚ ହୁଏ। ହେଲେ ବି ଆମେ ପଇସା ଯେତିକି ବି ପାଉ, ପରିଶ୍ରମର ପଇସା ଦିଅନ୍ତି ସିଏ ଆମକୁ ଠିକ୍ରେ। କିନ୍ତୁ ଆମକୁ ବହୁତ ଖୁସି ଲାଗେ କାମ କରିକି। ଗୋଟେ ଲକ୍ଷ ଲକ୍ଷ ଲୋକ ଦେଖନ୍ତି, ତେଣୁକରି ଆମକୁ ବହୁତ ଖୁସି ଲାଗେ କାମ କରିବାକୁ।
ଯେତେବେଳେ ଏତେ କଷ୍ଟ କରି ତିଆରି କରିଥିବା ଜିନିଷଟି ଯେତେବେଳେ ପୋଡ଼ିଯାଏ, ଫୁଟିଯାଏ, ସେତେବେଳେ କ'ଣ ଅନୁଭବ ହୁଏ ଆପଣଙ୍କୁ?
ବହୁତ କଷ୍ଟ ଲାଗେ ରାତିରେ ପୋଡ଼ିଗଲା ପରେ। ଆମର 2 ମାସର 2.5 ମାସର ପରିଶ୍ରମ ସବୁ ପଳାଏ ଆଜି ରାତିରେ। କିନ୍ତୁ ଲକ୍ଷ ଲକ୍ଷ ଲୋକ ଦେଖନ୍ତି, କିନ୍ତୁ ସେଇଥିପାଇଁ ଆମେ ବହୁତ ଖୁସି ଲାଗେ ଆମକୁ ଏସବୁ।
କୁହାଯାଏ ପ୍ରତ୍ୟେକ ନାରୀ ଭିତରେ ଜଣେ ଦୁର୍ଗା ଅଛନ୍ତି। ଆଉ ଆଜି ବିଜୟା ଦଶମୀରେ ଦର୍ଶକମାନଙ୍କୁ କ'ଣ କହିବେ ଆଉ ରାବଣ ବିଷୟରେ କ'ଣ କହିବେ?
ମୁଁ କହିବି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଜିନିଷ କେମିତି ତିଆରି ସମସ୍ତେ ଦେଖିକି କୁହନ୍ତୁ ଖୁସିରେ।
ବଡ଼ ବଡ଼ ଜାଗା ଦେଖିଲେ ବରମୁଣ୍ଡା, ଝାରପଡ଼ା ଆଉ କରଡ଼କଣ୍ଟା, ଏସବୁ ଜାଗାରେ ରାବଣ ପୋଡ଼ି କରାଯାଉଛି। ଆଉ ଦେଖାଯାଉଛି ଭାରି ସଂଖ୍ୟାରେ ଲୋକ ଆସୁଛନ୍ତି ରାବଣ ପୋଡ଼ିକୁ ଦେଖିବା ପାଇଁ। ତା ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ୟା ଭିତରେ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଅଛି ରାବଣ ପୋଡ଼ିର, ସେସବୁ ଆଖି ଦୃଷ୍ଟି ରଖିକି ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ୟା ଛଡ଼ା ପାର୍କିଂ ଆରେଞ୍ଜମେଣ୍ଟ और ଅନ୍ୟ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯେହେତୁ ସବୁ ହାଇୱେ ଉପରେ ଇଏ ଇଭେଣ୍ଟ ହେଉଛି, ତ କେମିତି ହାଇୱେର ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ ହେବ ନାହିଁ, ଲୋକ ଆରାମସେ ଆସିପାରିବେ, ପାର୍କିଂ କରିପାରିବେ और ରାବଣ ପୋଡ଼ି ଦେଖିପାରିବେ, ସେସବୁ ସୁରକ୍ଷା ବ୍ୟବସ୍ଥା ଆମର ତରଫରୁ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ସବୁ ଜାଗାରେ ଆମର ଲୋକ ଡିପ୍ଲଏଡ଼୍ ଅଛନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ସବୁ ଜାଗାରେ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଦ୍ୱାରା ୱାଚ୍ ରଖାଯାଉଛି ଆଉ CCTV ମନିଟରିଂରେ ପୁରା ଏରିଆ ଆମେ ରଖିଛୁ। ଆମ ତରଫରୁ PA system ଦ୍ୱାରା ଆନାଉନ୍ସମେଣ୍ଟ କରାଯାଉଛି, ଯେଉଁ ଯେଉଁ ଜରୁରୀ ସୂଚନା ଅଛି ଲୋକମାନଙ୍କୁ ଦିଆଯାଉଛି କି କ'ଣ କ'ଣ ସାବଧାନୀ ସେମାନଙ୍କୁ ରଖିବା କଥା।
ଆଜ୍ଞା, ଗତ ବର୍ଷ ଟିକେ ବିଳମ୍ବ ହୋଇଥିଲା, ଏ ବର୍ଷ କ'ଣ ନିର୍ଦ୍ଧାରିତ ସମୟରେ ହେବ ନା କିଛି କ'ଣ ଲେଟ୍ ଲାଗିଲା?
ୟାକୁ ନେଇକି ସବୁ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଆଉ ସମସ୍ତେ ଟାଇମ୍କୁ ଷ୍ଟିକ୍ କରିବେ, ୟାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ ଇଭେଣ୍ଟ କରାଯିବ।
କେତେ ଫୋର୍ସ ସାର୍ ମୁତୟନ ହେଇଛନ୍ତି?
ଫୋର୍ସ ୟା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ରେଗୁଲାର ଡିପ୍ଲୟମେଣ୍ଟ ହେଉଛି ଦୁର୍ଗା ପୂଜା ମଣ୍ଡପରେ, ତା ଛଡ଼ା ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ଟ୍ରାଫିକ୍ और ଯେତେ ବି ରାବଣ ପୋଡ଼ି ହେଉଛି ସବୁ ପାଇଁ ଡିପ୍ଲୟ କରାଯାଇଛି।